ନଟବର ଢୋଲ କଲା ଆଜ୍ଞା ଇଏ ଏ ଆକାଶ ସହକାର କଲା ନଟବର ଧଳ। ଏ ଅଶୋକ ବାବୁ କହିଲେ, ସୁନ୍ଦରୀ ଆସ, ମୋ କୋଳରେ ବସ, ମୁଁ ତୁମ ମୁଖ ବଦଳରେ ଚରଣ ତୁମର। କହୁଥିବୁ ତୁ ନାହିଁ ନାହିଁ, ଲାଜ ମୁଖେ ରହିବୁ ଚାହିଁ। ଲାଜ ଆରେ କହୁଥିବୁ କହୁଥିବୁ ଲାଜ ଇଏ ଗଜରା ଗମନି କୋକିଳ ମୁହଁ ସୀତା ସମ ନାରୀ ଅବଶ। ଆସ ସୁନ୍ଦରୀ, ଆଜି ଆସ। କହିଲେ, ସୁନ୍ଦରୀ ଆସ, ମୋ କୋଳରେ ବସ, ମୁଁ ତୁମ ମୁଖ ପଦ୍ମରେ ଚୁମ୍ବନ ଆଙ୍କିଦେବି। ଏ ବୀର ରକ୍ଷା କର, ରକ୍ଷା କର ଡାକିଛି।
ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର।
ଜମାଦକ୍ଷ ରାକ୍ଷସ ଧରି ପକେଇଲା, ଆସ, କେହି ତୁମକୁ ରକ୍ଷା କରିପାରିବେନି।
ଛାଡ଼ିଦିଅ।
କେହି ନାହାନ୍ତି ଏ ଦିବ୍ୟ ସମୟରେ, ତୁମେ ଆଉ ମୁଁ, ମୁଁ ଆଉ
ଛାଡ଼ିଦିଅ।
ଆସ।
ନାଇଁ।
ଆସ।
ନାଇଁ।
ଆସ ସୁନ୍ଦରୀ।
ନାଇଁ।
ଆଉ ଡେରି କରନି।
ଛାଡ଼ିଦିଅ।
କିଛି ହଉନି।
ଛାଡ଼ିଦିଅ।
ମିଶିରି ଯାଉଛି। ଆସ ଆସ।
ଏଇ!
ଆରେ, ଏଇଟା କିଏ?
ଏ ଜଙ୍ଗଲ ମଧ୍ୟରେ ତୁ କଣ ଅବଳା ପ୍ରତି ଅତ୍ୟାଚାର କରୁଛୁ?
ଆରେ, ତୁ କିଏ?
ମୁଁ ତୋର ଯମ।
ଯମ ମୋ ପାଖରେ କି କାମ କରୁ?
କଣ କାମ? ଆରେ, ତାକୁ ଛାଡ଼ିବୁ ନା ମୋ ସାଥିରେ ଯୁଦ୍ଧ କରିବୁ?
ଏଟା ତୁ
ମୁଁ ଏ ଦେଶର ରାଜା ସମ୍ବରଣ।
ମୁଁ ରାଜା ସମ୍ବରଣ।
ଧାର୍ମିକ
ମୋ ଜଙ୍ଗଲରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଧୈର୍ଯ୍ୟ ରହିପାରିବି ନାହିଁ।
ଆସ। ଦୁଇ ପଟେ ଦୁଇଟି ଯୋଦ୍ଧା, ଜଣେ ଜମାଦକ୍ଷ ରାକ୍ଷସ, ଆଉ ଗୋଟିଏ ପଟେ ସମ୍ବରଣ ରାଜା। ଯୁଦ୍ଧ ଚାଲିଲା। ବିଧା ଉପରେ ବିଧା ଆରତି ପଡ଼େ କୁରକୁର ପର୍ବତ ଶିଖରେ ଯେନେ ପଡ଼ଇ ବିଦୁର। ପର୍ବତ ଶିଖରେ ଯଦି ବଜ୍ରପାତ ହେଲେ ଶବ୍ଦ ହୁଏ। ଦୁଇ ବୀରଙ୍କ ଲଢେଇ ହେଲା। ପ୍ରାଣ ବିକଳରେ ଜମାଦକ୍ଷ ରାକ୍ଷସ ଦୌଡୁଛି। ପଳେଇ ରଖେ। ଏ ଜମାଦକ୍ଷ ରାକ୍ଷସ, ଆଉ ଯଦି ଥରେ ମାତ୍ର ମୋ ରାଜ୍ୟରେ ଏ ଅବଳା ଦୁର୍ବଳା ପ୍ରତି, ନାରୀମାନଙ୍କ ପ୍ରତି ଅପବ୍ୟବହାର କରୁ, ତୋ କାନ୍ଧରେ ମୁଣ୍ଡ ରହିବ ନାହିଁ ରେ। ଗୋଟିଏ ପଦ, ଆଉ କେବେ ଯଦି କିଏ ମୋ ରାଜ୍ୟରେ ଥରେ।
ଆପଣ ବାଟରେ ଯାଉଛନ୍ତି, ଯିଏ ମୂର୍ଚ୍ଛା ହେଇ ପଡ଼ିଥିବ, ଆପଣ କଣ କରିବେ?
ପାଣି
ଜଳ ମୁଖରେ ଟିକେ ଛିଞ୍ଚିବେ। ଯଦି ପଙ୍ଖା ନାହିଁ, ଆପଣଙ୍କର ଉତ୍ତରୀୟ ବସ୍ତ୍ରରେ ଆପଣ ବ୍ୟଞ୍ଜନ କରିବେ, ଅର୍ଥାତ ପଙ୍ଖା ଚାଳନା କରିବେ। ଯେତେବେଳେ ପଙ୍ଖା ଚାଳନା କରିଛନ୍ତି ରାଜା, ପାଣି ଟିକେ ଛିଞ୍ଚି ଦେଇଛନ୍ତି, ସଚେତ ହୋଇ ବସିଗଲା।
ପାଣି ଦେଲୁ ମୋ ସୁନ୍ଦରୀ।
ଲଜ୍ଜା କହେ ଛି ଛି ଧିକ ନାରୀ ଜନ୍ମ, କହନା କହନା କଥା। କହିଲେ ଶୁଣି ପୁରୁଷ ଦେଖା ଘରେ ହିତର। ଯେଉଁ ତପତି ଅଦୂରରେ ଦେଖୁଥିଲା ରାଜା ସମ୍ବରଣ ମୁଖକୁ, ସାମ୍ନାରେ ଦେଖି ମୁଖ ତାର ତଳକୁ ହେଇଗଲା, ଲଜ୍ଜା ଲାଗିଲା।
ହଁ, ମୁଠା
ନାରୀ ହେଲେ ଲଜ୍ଜାଶୀଳା।
ଆଉ
ଏ ଲଜ୍ଜାକୁ ଆବରଣ କରିବା ପାଇଁ ଉତ୍ତରୀୟ ବସ୍ତ୍ର ଖଣ୍ଡକ ମୁଖରେ ପକେଇଦେଲେ। ଏଇଠି ରାଜା ସମ୍ବରଣ କହିଲେ, ସୁନ୍ଦରୀ, ତମେ କିଏ ସେ?
ସୁନ୍ଦରୀ ଉଠା, ଆଉ ଡେରି ତୋ ପରିଚୟ ଉଠ, ଆଉ ଡେରି କର।
ଛିଡା ହୁଅ। କୋଉଠୁ ଆସିଥିଲ?
ଏବେ ତୁମେ ରାକ୍ଷସ ମୁକ୍ତ, ସେ ପଳେଇଲାଣି।
ସେ ରାକ୍ଷସ ପଳେଇ ଯାଇଛି।
ପଳେଇଲେ, ଏବେ କୁହ।
ତମେ ଏଥରକ ମୁକ୍ତ ହେଇଯାଇଛ, ରାକ୍ଷସ ମୁକ୍ତ।
ମୁକ୍ତ। ହଁ।
ଏବେ ନିର୍ଭୟରେ ତୁମେ ସ୍ୱଚ୍ଛନ୍ଦରେ ଯାଅ।
ତମ